ପ୍ରଥମ କଥା କହୁଛେ, ଆମେ ହେଉଛୁ କଳାକାର। ଆମକୁ କୁହାଯାଏ ଅଭିନୟ କରିବା ପାଇଁ, ଆମେ ଅଭିନୟ କରିଦେଉ। ନିର୍ଦ୍ଦେଶକ ନିର୍ଦ୍ଦେଶନା ଦିଅନ୍ତି, କିନ୍ତୁ ଯିଏ ଚିତ୍ର ଉତ୍ତୋଳକ ଥାନ୍ତି, ମାନେ ଫଟୋଗ୍ରାଫର, ଭିଡ଼ିଓଗ୍ରାଫର ଯେଉଁମାନେ ଥାଆନ୍ତି, ସେମାନେ ତାକୁ କ୍ୟାପଚର୍ କରନ୍ତି ଏଇ କ୍ୟାମେରା ମାଧ୍ୟମରେ। ତେଣୁ ଯାହାଙ୍କ ମାଧ୍ୟମରେ ଆମେ ଦର୍ଶକମାନଙ୍କ ପାଖରେ ପହଞ୍ଚୁ, ତାଙ୍କର ଦିନ ଏବଂ ତାଙ୍କ ଦିନ ଭିତରେ ଆମେ ଆମ ସିନେମାର ପ୍ରମୋସନ୍ ମଧ୍ୟ ଆଜି କରିବା ପାଇଁ ଆସିଥିଲୁ, ଖୋକା ଭାଇ ତମ ପାଇଁ, ଯାହାକି ଦଶହରାରେ ରିଲିଜ୍ ହେବାକୁ ଯାଉଛି। ଏବଂ ଯେମିତି ସ୍ମୃତି କଥା କହିଲେ, ସବୁ ସ୍ମୃତିକୁ ଫଟୋଗ୍ରାଫର୍ସ ଭାଇମାନେ ସାଇତି ରଖନ୍ତି, ସେମିତି କିଛି ପୁରୁଣା ସ୍ମୃତି ଅକ୍ଷୟ ମହାନ୍ତି ସାର୍ଙ୍କର ନେଇ ଆଣି ତାକୁ ନୂତନତ୍ୱ ଭାବରେ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ। ଆଶା ବିଶ୍ୱାସ ଆପଣମାନେ ସିନେମାଟିକୁ ଦେଖିବେ, ଦଶହରାରେ ଭଲ ପାଇବା ଦେବେ। ଏବଂ ଯେଉଁ ଫଟୋଗ୍ରାଫର୍ସ ଭାଇ ଏବଂ ଭଉଣୀମାନେ ସମସ୍ତଙ୍କ ସହିତ ଭେଟିଲି, ବହୁତ ହି ଭଲ ଲାଗିଲା, ବହୁତ ଭଲ ପାଇବା ପାଇଲି, ବହୁତ ସମ୍ମାନ ପାଇଲି। ବହୁତ ସାରା ଶୁଭେଚ୍ଛା ଅଭିନନ୍ଦନ ସମସ୍ତଙ୍କୁ। ସମସ୍ତେ ଆଗକୁ ବଢ଼ନ୍ତୁ ଏବଂ ବହୁତ ନାଁ କରନ୍ତୁ। All my best wishes.
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।